ନନ୍ଦନକାନନରେ ହାତୀ ମଡ଼କ ବିପଦ। ଚିନ୍ତାର କାରଣ ହୋଇଛି ହର୍ପିସ୍ ଭୂତାଣୁ। ଆଉ ଏ ହେଉଛି ତାର ପ୍ରଭାବ। ଭୂତାଣୁ ଯେମିତି ଅନ୍ୟ ହାତୀକୁ ନ ବ୍ୟାପେ, ସେଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ସତର୍କତା ଅବଲମ୍ବନ କରାଯାଇଛି। ସୁସ୍ଥ ଥିବା ଛୁଆ ହାତୀ ମାମା ଓ ଅନ୍ୟ ତିନି ହାତୀଙ୍କୁ ସମ୍ପୂର୍ଣ୍ଣ ଅଲଗା ରଖାଯାଇଛି। ଏହି ଚାରି ହାତୀଙ୍କ ନମୁନା ପରୀକ୍ଷା ପରେ ଜଣାପଡ଼ିଛି ଯେ ଏମାନଙ୍କ ବ୍ଲଡ୍ ପାରାମିଟର ଠିକ୍ ରହିଛି। ତଥାପି ଏମାନଙ୍କ ସ୍ୱାସ୍ଥ୍ୟ ନିୟମିତ ଯାଞ୍ଚ କରାଯାଇ ଚିକିତ୍ସା କରାଯିବ ବୋଲି କହିଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ। ଅଧିକ ଅନୁସନ୍ଧାନ ପାଇଁ କେରଳ, ଆସାମର ଏକ୍ସପର୍ଟ ଭୁବନେଶ୍ୱର ଆସିବେ ବୋଲି ଜଣାପଡ଼ିଛି। ଭିଜିଟରମାନଙ୍କୁ ହାତୀମାନଙ୍କ ପାଖକୁ ନ ଯିବାକୁ କୁହାଯାଇଛି।
ଯାଇଥିଲା ଟେଷ୍ଟ ପାଇଁ, କଟକ ଦିନ ଯାଉଛି। ସେଇଟା ଷ୍ଟେବୁଲ ଅଛି, ମାନେ କିଛି ଇଏ ନାହିଁ, ତା ବ୍ଲଡ ପାରାମିଟର କିଛି ଅସୁବିଧା ନାହିଁ। କାହାକୁ କୋଉଠିକି ମିଶା ନା, ଯୋଉ କେବଳ ଅଛି ଯୋଉ ଛୋଟ ହାତୀ ତ ସେ ମୂଳରୁ ଅଲଗା ହେଇକି ଅଛି, ଆଉ ତାକୁ ମିଶେଇବାର କିଛି ପ୍ରଶ୍ନ ଉଠୁନି। ଆଉ ଯୋଉମାନେ କାମ କରୁଛନ୍ତି ହାତୀଶାଳ ମାନଙ୍କରେ, ତାଙ୍କୁ ବାରଣ କରାହେଇଛି, ଏଠିକି ଆସିବେନି ଏପଟକୁ।
ସେପଟେ ଏହି ଘଟଣାକୁ ନେଇ ପ୍ରାଣୀ ବିଶେଷଜ୍ଞ ପ୍ରତିକ୍ରିୟା ରଖିଛନ୍ତି। ବାହାରୁ ଆସୁଥିବା ହାତୀଙ୍କୁ ନିୟମିତ ଯାଞ୍ଚ କରାଯିବା ଦରକାର। ଏହା ସହିତ ୟୁନାଇଟେଡ୍ କିଙ୍ଗଡମ୍ସର ଯେଉଁ ପ୍ରୋଟୋକଲ୍ ଅଛି, ତାକୁ ପାଳନ କରାଯିବା ଦରକାର ବୋଲି ସେ କହିଛନ୍ତି। ତେବେ ଏହି ଭାଇରସର ଟ୍ରିଟମେଣ୍ଟ ନଥିବା ସେ କହିଛନ୍ତି। ସେପଟେ ହର୍ପିସ୍ ଏକ୍ସପର୍ଟ ଟିମ୍କୁ ଡାକି ପରାମର୍ଶ ନେବା ଦରକାର ବୋଲି ପରିବେଶବିତ୍ କହିଛନ୍ତି।
ବର୍ତ୍ତମାନ ଯେତେବେଳେ କେଉଁଠି ଗୋଟେ ବାହାରୁ ଯଦି କୌଣସି ଗୋଟେ ଜୀବଟେ ଆସୁଛି, ସେଇ ପାଖରେ ରହୁଛି କ'ଣ, ତାକୁ ମନିଟର କରିବାକୁ ପଡ଼ିବ। ଆଉ ବାକି ହାତୀ କେସ୍ରେ ପର୍ଟିକୁଲାର ଯେତେବେଳେ ଛୁଆ ଗୋଟେ ରେସ୍କ୍ୟୁ ହେଇକି ଆସୁଛି, ତାକୁ ମଧ୍ୟ ମନିଟର କରିବାକୁ ପଡ଼ିବ। ଆଉ ସେ ପ୍ରୋଟୋକଲ୍ ଯେଉଁଗୁଡ଼ାକ ସବୁ ସ୍ମିଥସୋନିଆନ୍ ଇନଷ୍ଟିଟ୍ୟୁସନ୍ ଦେଇଛନ୍ତି କି ୟୁନାଇଟେଡ଼୍ କିଙ୍ଗଡ଼ମ୍ର ଯେଉଁ ପ୍ରୋଟୋକଲ୍ସ ଦେଇଛନ୍ତି, ତାକୁ ଫଲୋ କରିବାକୁ ପଡ଼ିବ। ପର୍ଟିକୁଲାରଲି କେତେ ଗୁଡ଼ିଏ ସେମାନେ ଦେଇଛନ୍ତି ଥେରାପ୍ୟୁଟିକ୍ ପ୍ରୋଟୋକଲ୍, ମାନେ ଟ୍ରିଟମେଣ୍ଟ ପାଇଁ। ଭାଇରସର ଟ୍ରିଟମେଣ୍ଟ ନାହିଁ ଆଉ, କିନ୍ତୁ ତାକୁ ଗୋଟେ ସପ୍ରେସ୍ କରିକି ରଖିଲା ଭଳିଆ ରଖିବେ, ଯେମିତି ଯେତେବେଳେ ଜନ୍ତୁ ଇମ୍ୟୁନିଟି ଡେଭଲପ୍ ହେଇଯିବ, ସେଇଠୁ ସେ ଠିକ୍ ଆସିଯାଇପାରେ।
ହୁଏତ ଡାକ୍ତର ଟିମ୍ ଯାଇ କରିପାରେ, କିନ୍ତୁ ଇମିଡ଼ିଏଟ୍ ଷ୍ଟେପ୍ ହେଉଛି ଯେଉଁ ଏକ୍ସପର୍ଟ, ହର୍ପିସ୍ ଏକ୍ସପର୍ଟ ଇଣ୍ଡିଆରେ ଅଛନ୍ତି, ତାଙ୍କୁ ଡାକିକି ଓଡ଼ିଶାର ଏଲିଫେଣ୍ଟ ହର୍ପିସ୍ କେମିତି ନ ହେବା ଆଗକୁ ଆଉ କେମିତି ତାକୁ ରୋକାଯାଇପାରିବ, କ'ଣ କ'ଣ ଔଷଧ ଦେବା ଦରକାର, ତାଙ୍କର ପରାମର୍ଶ ନେବା ନିହାତି ଦରକାର, କାରଣ OUT ପାଖରେ ସେ ଦକ୍ଷତା ନାହିଁ ବୋଲି ମୋର।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ହର୍ପିସ୍ ହେବା ପୂର୍ବରୁ ପ୍ରାଣୀ ଉଦ୍ୟାନରେ ଥିବା ହାତୀଙ୍କ ନିୟମିତ ପରୀକ୍ଷା ହେଉଥିଲା ତ? ହର୍ପିସ୍ ଭୂତାଣୁ ଜନିତ ସିମ୍ପଟମ୍ସ ପୂର୍ବରୁ ଅନୁଧ୍ୟାନ ହେଉଥିଲା ତ? ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।